ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ରହିଲା ଧର୍ମାନ୍ତକରଣ। ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କାହିଁକି ପରିବର୍ତ୍ତନ କରୁଛନ୍ତି, ତାଙ୍କୁ ଯେଉଁମାନେ ବି ଗୋଟେ ନିନ୍ଦା କରୁଛନ୍ତି ଯେ ସେମାନେ କିଛି ଚାଉଳ ପାଇଁ, କିଛି ଟଙ୍କା ପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି, କିନ୍ତୁ ସେ ଟଙ୍କା ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରୁନାହାନ୍ତି। କାହିଁକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ମୁଁ ଆପଣଙ୍କୁ ଆଜି କହୁଛି। ଯଦି ଆମେ ଦେଖିବା ଏଇ ଭାରତରେ, ଆମ ଭାରତରେ ଭାରତ ହେଉଛି ଗୋଟେ କ'ଣ ନା ଧର୍ମ ନିରପେକ୍ଷ ଦେଶ। ଏଠି କୌଣସି ଧର୍ମକୁ ସପୋର୍ଟ କରାଯାଏନି କି କୌଣସି ଧର୍ମକୁ ବିରୋଧ କରାଯାଏନି। ଆମ ଆଇନରେ, ଆମ ସମ୍ବିଧାନରେ ସମସ୍ତଙ୍କ ପାଇଁ ସମାନ ହକ୍ ଅଧିକାର ଅଛି। କିନ୍ତୁ ସମ୍ବିଧାନକୁ ମାନୁଛି କିଏ? ଯଦି ବିଶେଷ କରି ଆମେ ଦେଖିବା ହିନ୍ଦୁ ଧର୍ମରେ ଏଠି 6743 ଜାତି ମଣିଷ ଭିତରେ, ପଶୁପକ୍ଷୀ କଥା ମୁଁ କହୁନି, ପଶୁପକ୍ଷୀମାନଙ୍କ ଭିତରେ ଜାତି ଅଛି, ଯେଉଁଟାକି କୁକୁଡ଼ା ଗୋଟେ ପ୍ରଜାତିର ଜୀବ, ଗାଈ ଗୋଟେ ଜାତିର ଜୀବ, ଛେଳି ଗୋଟେ ଜାତିର ଜୀବ। ଯେତେ ଚେଷ୍ଟା କଲେ ଗାଈଟା କୁକୁଡ଼ା ହେଇପାରିବନି କି ଛେଳିଟା ମଇଁଷି ହେଇପାରିବନି। ଏମାନଙ୍କର ନ ଦେଖିଲେ ମଧ୍ୟ ଏମାନଙ୍କର ଶବ୍ଦ ଶୁଣିକି କେହି ବି କହିଦେଇପାରିବ। ସମ୍ପୂର୍ଣ୍ଣ ଅଲଗା, ଗୋଟେ ଜୀବଠାରୁ ଆଉ ଗୋଟେ ଜୀବ ସମ୍ପୂର୍ଣ୍ଣ ଅଲଗା। ଏମାନଙ୍କୁ ଜାତି କହନ୍ତି। କିନ୍ତୁ ମଣିଷ ଭିତରେ 6743 ଜାତି ତିଆରି କରିବା କେଉଁ ବୁଦ୍ଧିମାନର କାମ? ସମସ୍ତେ କହୁଛନ୍ତି କ'ଣ ନା, ଯେଉଁମାନେ ଆପଣ ଦେଖିବେ ସୋସିଆଲ ଟଲ୍କ ନାମରେ ଗୋଟେ ୟୁଟ୍ୟୁବ୍ ଗୋଟେ ପାଷାଣ୍ଡ ଲୋକ ଗୋଟେ ଖୋଲିଛି, ସେ ସବୁବେଳେ ତାର ନିନ୍ଦନୀୟ କାମ, ସେ ନିନ୍ଦନୀୟ କଥା ଗୁଡ଼ା ଖାଲି କହିବ। ଆରେ ତୁମେମାନେ କହୁଛ ଯଦି ଅଖଣ୍ଡ ଭାରତ, ଅଖଣ୍ଡ ଭାରତ କ'ଣ ସେଇଟା ପ୍ରଥମେ ଜାଣ। ଧର୍ମ ପରିବର୍ତ୍ତନ ସେମାନେ ସେଇଥିପାଇଁ କରୁନାହାନ୍ତି କି ଚାଉଳ ଟଙ୍କା ପାଇଁ। ଯଦି ଏଇ ହିନ୍ଦୁ ଧର୍ମରେ ଥାଇକି ସେମାନଙ୍କୁ ହିନ୍ଦୁ ଧର୍ମ ଲୋକର ଅଧିକାର ନ ମିଳିଲା, ତ ସେଇଠି ରହିବେ କାହିଁକି? ଏଇ ହିନ୍ଦୁ ଧର୍ମରେ ରହିକି ସେମାନଙ୍କୁ ଯଦି କୁକୁର ଠାରୁ ବି ଆହୁରି ହୀନ ଦେଖାଯାଉଛି, ତାହେଲେ ସେ ଏହି ଧର୍ମରେ ରହିକି ଲାଭ କ'ଣ? ଯଦି ଆମେ ଦେଖିବା ଭାରତରେ ଯେତେ ଗୁଡ଼ିଏ ଧର୍ମ ଅଛି, ହିନ୍ଦୁ ଧର୍ମକୁ ଛାଡ଼ିଦେଲେ କୌଣସି ଗୋଟେ ଏମିତି ଧର୍ମ ନାହିଁ ଯେଉଁଥିରେ ମଣିଷକୁ କୁକୁର ଠାରୁ ହୀନ ହିସାବରେ ଦେଖାଯାଉଛି। ଯଦି ଆପଣ ଚର୍ଚ୍ଚ ଯାଆନ୍ତୁ, ମସଜିଦ୍ ଯାଆନ୍ତୁ, ଗୁରୁଦ୍ୱାର ଯାଆନ୍ତୁ, ଏଠି ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି। କିନ୍ତୁ ଆପଣ ଯଦି ମନ୍ଦିର ଯିବେ, ତାହେଲେ ଏସ୍ ସି ଲୋକ ଅଛନ୍ତି, ତାହେଲେ ମନ୍ଦିରର ସାମ୍ନାକୁ ଯିବା ବି ମନା। କୌଣସି ଜାଗାରେ ଯଦି କେହି ଯାଉଛନ୍ତି, ତାହେଲେ ପରିଚୟ ନ ଦେଇକି ଯାଉଛନ୍ତି, ଯଦି ପରିଚୟ କେଉଁ ଜାଗାରେ ପଚରା ଯାଉନି। କିନ୍ତୁ ବହୁତ ଗୁଡ଼ିଏ ପ୍ରାୟତଃ ମନ୍ଦିର, ସବୁ ମନ୍ଦିରରେ ଯଦି ଯେଉଁଠି ସବର୍ଣ୍ଣମାନେ ତିଆରିଛନ୍ତି, ସେଇ ଜାଗାକୁ ଏସ୍ ସି ଲୋକମାନଙ୍କୁ ପ୍ରବେଶ ନାହିଁ। ଯେଉଁଠି ସବର୍ଣ୍ଣମାନେ ବସୁଛନ୍ତି, ସେ ଜାଗାରେ ଏସ୍ ସି ଲୋକମାନଙ୍କୁ ପ୍ରବେଶ ନାହିଁ। ଯଦି ତୁମର ସବୁ କିଛିରେ, ସବୁ କିଛି କାର୍ଯ୍ୟରେ, ସବୁ କିଛି ଧର୍ମସ୍ଥଳୀରେ ଏସ୍ ସି ଲୋକମାନଙ୍କୁ ପ୍ରବେଶ ନାହିଁ, ତାହେଲେ ସେମାନେ କାହିଁକି ଏଠି ରହିବେ? ସେମାନେ ଭାବୁଛନ୍ତି ଯେ ହିନ୍ଦୁ ଯେଉଁ ଧର୍ମଟା ଆମକୁ ଗ୍ରହଣ କରୁନାହିଁ, ଯଦି ଗ୍ରହଣ କରୁନି ହିନ୍ଦୁ ଧର୍ମ, ତାହେଲେ ହିନ୍ଦୁ ଧର୍ମ ଆମେ ରହିକି ଲାଭ କ'ଣ? ଏଇ ହିନ୍ଦୁ ଧର୍ମରେ ରହିକି କୁକୁର ଠାରୁ ହୀନ ହେଇକି ବଞ୍ଚିବା ଅପେକ୍ଷା ଅଲଗା ଧର୍ମକୁ ପରିବର୍ତ୍ତନ କରିବା ସବୁଠାରୁ ବଡ଼ କଥା, ସବୁଠାରୁ ଭଲ କଥା ବୋଲି ସେମାନେ ଭାବୁଛନ୍ତି। ସେଇଥିପାଇଁ ଆଜି କିଏ ଖ୍ରୀଷ୍ଟିଆନ ତ କିଏ ଇସାଇ ହେଇଯାଉଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଟଙ୍କା ନେଇକି ଧର୍ମ ପରିବର୍ତ୍ତନ କରାଯାଉଛି, ସେଇଟା ଭୁଲ। ସେମାନେ ଯେଉଁ ଏଇ ଧର୍ମରେ ରହିକି ତାଙ୍କର ଯେଉଁ ଅପମାନ ସେମାନେ ପାଉଛନ୍ତି, ସେଇ କାରଣରୁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏବେ ଆପଣମାନେ ତାକୁ ଦେଖିଥିବେ, ଭାରତର ବିଭିନ୍ନ ଜାଗାରେ ହଜାରାଧିକ ଲୋକ ସବୁ, କେଉଁଠି 10,000, କେଉଁଠି 20,000, କେଉଁଠି ଲକ୍ଷେ, ଏଇଭଳିଆ ଲୋକ ସବୁ ବୁଦ୍ଧିଷ୍ଟ ହେଇଯାଇଛନ୍ତି। କାହିଁକି ନା ଧର୍ମ ଭିତରେ ସବୁଠାରୁ ଧର୍ମ ଗୋଟେ ହେଉଛି ବୁଦ୍ଧ ଧର୍ମ। ବୁଦ୍ଧ ଧର୍ମ ଯେଉଁଟା ବୁଦ୍ଧ ଶିକ୍ଷା ବୋଲି ଆମେ କହୁଛେ, ସେଠି ନା ଅନ୍ଧବିଶ୍ୱାସ ଅଛି ନା ପାଖଣ୍ଡବାଦ ଅଛି। ସେଠି ଗୋଟେ ଜିନିଷ କେତେବେଳେ କେବଳ ସେମାନେ ଗ୍ରହଣ କରନ୍ତି, ବିଜ୍ଞାନ। ଆଉ ଯେକୌଣସି ଲୋକ ବି ଆମେ କୌଣସି ଧର୍ମର ହେଉଥାଉ ନା କାହିଁକି, ବିଜ୍ଞାନ ଆମକୁ ଅତି ଜରୁରୀ। ସେଇଥିପାଇଁ ସେମାନେ ବୁଦ୍ଧ ଧର୍ମକୁ ଆପଣାନ୍ତି।
ବିଜ୍ଞାନ ମାର୍ଗକୁ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନେ ଦେଖୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଏଠି ଏତେ ଭେଦଭାବ, ଜାତି ଭେଦଭାବ ନାହିଁ। ଚର୍ଚ୍ଚକୁ ଯିଏ ଗଲା, ସେମାନେ ସେ ସମସ୍ତଙ୍କ ପାଇଁ ସମାନ ହିସାବରେ ସେମାନେ ସେଠି ପ୍ରାର୍ଥନା କରୁଛନ୍ତି ବା କିଛି ବି କରୁଛନ୍ତି। ମସଜିଦରେ ବି ଯଦି ଆମେ ଯାଉଛୁ, ମସଜିଦରେ ବି ଆମେ ଜାଣିଛୁ ଯେ ମୁଁ ଜଣଙ୍କୁ ପଚାରି ବୁଝିଲି ଯେ ମସଜିଦରେ ସିଷ୍ଟମ୍ କେମିତି। ସେ ଭାଇ ଜଣକ କହିଲେ, ଯଦି ସେ କଲେକ୍ଟର ବି ହେଇଥାଉ ନା କାହିଁକି, ଯଦି ଜଣେ ଭିକାରୀ ଆଗରେ ଅଛି, ତାଠାରୁ ଆଗରେ ସେ ଯେଉଁଠି ଠିଆ ହେଇଥିବ ଭିକାରୀ ଜଣକ, ଯଦି କଲେକ୍ଟର ବି ଆସିବ, ତା ପଛରେ ସେ ଠିଆ ହେବ। ଏଇଭଳି ଆମର ହିନ୍ଦୁ ଧର୍ମରେ ଅଛି କି? ହିନ୍ଦୁ ଧର୍ମରେ ତ ଏଇଭଳିଆ ଅଛି, ଯେତେବେଳେ ରାଷ୍ଟ୍ରପତି ମନ୍ଦିରକୁ ଆସିବେ, ସେତେବେଳେ ଭକ୍ତମାନଙ୍କୁ ପୁରା ବନ୍ଦ କରିଦିଆଯିବ, ବାକି ଭକ୍ତମାନେ ଆଉ ମନ୍ଦିର ପ୍ରବେଶ କରିପାରିବେନି ରାଷ୍ଟ୍ରପତିଙ୍କ ପାଇଁ। ତ ଏଇ ଯେଉଁ ଭେଦଭାବ ଆଉ ପକ୍ଷପାତିତା ପାଇଁ ଆଜି ଧର୍ମ ପରିବର୍ତ୍ତନ ହେଉଛି। ଆଉ ଯେଉଁମାନେ କହୁଛନ୍ତି ଟଙ୍କା ପଇସା ପାଇଁ ଧର୍ମ ପରିବର୍ତ୍ତନ କରାଯାଉଛି, ସେଇଟା ଭୁଲ। ଏବେ ବି ସମୟ ଅଛି, ସଚେତନ ହଉ। ଆଜି ଯଦି ଏଇ ଧର୍ମ ପରିବର୍ତ୍ତନର ମୁଖ୍ୟ କିଏ, ସେଇଟା ହେଉଛି ମୁଁ କହିବି ଏଇ ଦେଶର ସବର୍ଣ୍ଣମାନେ, ଯେଉଁମାନେ ଜାତି ଭେଦଭାବ ତିଆରି କରିଛନ୍ତି। ସେମାନେ ଜାତି ଭେଦଭାବ ଯଦି ତିଆରି ନଥାନ୍ତେ, ଆଜି ଲୋକ ଧର୍ମ ପରିବର୍ତ୍ତନ କରିନଥାନ୍ତେ। ଏଇ ହିନ୍ଦୁ ଧର୍ମରେ ସେମାନଙ୍କର ଅସୁବିଧା ହେଉଛି ବୋଲି ସେମାନେ ଅଲଗା ଧର୍ମକୁ ଟ୍ରାନ୍ସଫର୍ ହେଉଛନ୍ତି ଟଙ୍କା ପାଇଁ, ଚାଉଳ ପାଇଁ। ଆରେ ମୂର୍ଖ, ଟଙ୍କା ଚାଉଳ ପାଇଁ କେହି ଧର୍ମ ପରିବର୍ତ୍ତନ କରୁନାହାନ୍ତି। ସେ ହିନ୍ଦୁ ଧର୍ମରେ ରହିକରି କ'ଣ ଅସୁବିଧା ଭୋଗୁଛନ୍ତି ତୁମେ ତ ଦେଖିବା କଥା ନା। ଏତେ ମୂର୍ଖ ତୁମେମାନେ ଅଛ, ହାରାମି ସାଲେ, ଯେ ତୁମକୁ ଜଣା ପଡ଼ୁନି ଧର୍ମ ପରିବର୍ତ୍ତନ କ'ଣ ପାଇଁ ହେଉଛି। ସୋସିଆଲ ମିଡ଼ିଆରେ ସବୁବେଳେ ଭାଇରାଲ ହେଉଛି କି ଧର୍ମ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ, ଫେର ବି ତୁମେ କହୁଛ ଟଙ୍କା ପାଇଁ ହେଉଛି। ଏଇଟା ଟଙ୍କା ପାଇଁ ନାଇଁ ହୁଏ, ତୁମ ମୂର୍ଖତା ପାଇଁ ହେଉଛି। ତୁମେମାନେ ଯେଉଁ ଜାତିଭେଦ ତିଆରି କରିଛ, କୁକୁରଟାକୁ ସୁଆଁରି ଦେଉଛ, ହାତ ଧୋଇ ହେଉନ ଯାଇକି ଖାଉଛ, କିନ୍ତୁ ସଫାସୁତୁରା ଥିବା ଗୋଟେ ମଣିଷକୁ ଛୁଇଁଲେ ଗାଧୁଛ। କେତେ ମାନସିକ ହୀନ ମାନସିକ ତୁମେମାନେ କହିଲେ ତ ତୁମମାନଙ୍କ ସାଙ୍ଗରେ ରହିବେ ସେମାନେ, ଏସି ଲୋକମାନେ ରହିବେ? ସମୟ ଆସିବ, ତୁମର ଏଇ ଯେଉଁ ପାଖଣ୍ଡବାଦ, ଅନ୍ଧବିଶ୍ୱାସ, ଭେଦଭାବ ପାଇଁ ଏଇ ଭାରତରେ ହିନ୍ଦୁ ଧର୍ମ ମୂଳପୋଛ ହେଇଯିବ। ଏଇଭଳିଆ ଗୋଟେ କେଚଡ଼ା ପାଇଁ କିଏ ରହିବ? ଯେଉଁଠି ଅପମାନ କରାଯାଉଛି କିଏ ରହିବ ସେଇଠି? ଯେଉଁଠି ଶ୍ରଦ୍ଧା ସମସ୍ତଙ୍କ ପାଇଁ ସମାନ ଅଛି, ସମାନ ଅଧିକାର ଯେଉଁ ଜାଗାରେ ଅଛି, ସେଠିକି ନ ଯାଇକରି ତୁମର ଏଇ ଯେଉଁଠି ଭେଦଭାବ ରହୁଛି, ଘୃଣା ରହୁଛି, ସେଇ ଜାଗାରେ କାହିଁକି ରହିବେ? ଯେଉଁଠି ନିର୍ଯାତନା ରହୁଛି, ସବର୍ଣ୍ଣମାନଙ୍କୁ ଯଦି ଏସି ମାନେ ଛୁଇଁ ଦେଉଛନ୍ତି, ସେମାନଙ୍କୁ ପିଟି ପିଟି କେଉଁ ଜାଗାରେ ମାରି ଦିଆହେଉଛି ତ କେଉଁମାନେ କେଉଁ ଜାଗାରେ ଗୋଡ଼ ହାତ ବି ଭାଙ୍ଗି ଦିଆହେଉଛି। ଛୁଇଁ ଦେଲେ ତୁମମାନଙ୍କୁ ସେମାନେ ପ୍ରବଳ ମାଡ଼ କରିବ ତୁମେମାନେ। ଏଇଟା ହିନ୍ଦୁ ଧର୍ମର ନୀତି। ସେଇଥିପାଇଁ କେବଳ ହିନ୍ଦୁ ଧର୍ମ ଆଜି ବିଲୋପ ହେବାକୁ ବସିଛି ଆଉ ହେଇ ବି ଯିବ, କାରଣ ତାର।